ବର୍ତ୍ତମାନ ଦେଖିବା ସୋଲଡା ପାର୍ବତୀଙ୍କର ଦୁର୍ଗା ତାଣ୍ଡବ।
ସପ୍ତ ଋଷିଙ୍କ ନାଁ କଣ, କୋଉ ଦିନ ଆଉ କୋଉ ତିଥି, ଆଉ ଯୋଉ ଲେଡିଜ ଜଣକ ଯାଇଥିଲେ ତାଙ୍କ ନାଁ କଣ?
ଆଜ୍ଞା, ମାର୍କଣ୍ଡ ଋଷି ଯାଇଥିଲେ, ଦୁର୍ବାସା ଋଷି ଯାଇଥିଲେ, ଆଉ କିନ୍ତୁ ସେ ନାରୀ ଜଣକ ହଉଛନ୍ତି ଲକ୍ଷ୍ମୀ, ଭଉଣୀ ରୂପରେ ନିଜେ ଯାଇଥିଲେ, ଶିବଙ୍କର ଭଉଣୀ ରୂପ ନେଇକି ଯାଇଥିଲେ।
ଆଜ୍ଞା, ସପ୍ତର୍ଷି ମଣ୍ଡଳ ମଧ୍ୟରେ ରଚିତ ଅନୁସୟା ନିଜେ ଯାଇଥିଲେ ଏବଂ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ସେଦିନ ଗୁରୁବାର ଥିଲା, ସେହିଦିନ ଯାଇଥିଲେ ନିର୍ବନ୍ଧ। ରଜ ପଡ଼ିଥିଲା, କିନ୍ତୁ ମୁଁ କହିଲି କ'ଣ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଗୁରୁବାର ତିଥି।
ନାଇଁ, ଉତ୍ତର ଭୁଲ ଆପଣମାନେ ଦେଲେ। ଉତ୍ତର ହଉଛି ପହିଲି ରଜ। ପହିଲି ରଜ ଦିନ ତାକୁ କୁହାଯାଏ ପତର ପିଣ୍ଡି ପର୍ବ। ସେଦିନ ଶିବ ପାର୍ବତୀଙ୍କର କନ୍ୟା ନିର୍ବନ୍ଧ ହେଇଥିଲା। ତାଙ୍କ ନିର୍ବନ୍ଧରେ ହେଲେ ସପ୍ତର୍ଷି, କହିଲେ କଦ୍ରୁ, ପୁଲହ, ଅଙ୍ଗିରା, ବଶିଷ୍ଠ, ଆଉ ସ୍ତ୍ରୀ ଜଣକ ହଉଛି ଅରୁନ୍ଧତୀ।
ପୁଲସ୍ତ୍ୟ, ଅଙ୍ଗିରା।
ଆଜ୍ଞା, ମୁଁ ଅରୁନ୍ଧତୀ କହିଥିଲି।
ଅରୁନ୍ଧତୀ କହିଲେ ଅନୁସୂୟା।
ଅରୁନ୍ଧତୀ କହିଲେ ଆଜ୍ଞା।
ନାଇଁ।
ସପ୍ତର୍ଷି ମଣ୍ଡଳ ମଧ୍ୟରେ ଅରୁନ୍ଧତୀ କହିଛି।
ଅନୁସୂୟା କହିଲ।
ନାଇଁ ଆଜ୍ଞା, ଅରୁନ୍ଧତୀ ନିହାତି କହିଥିଲି। ଦେଖନ୍ତୁ ଆଜ୍ଞା, ୟୁଟ୍ୟୁବ ହେଇଛି।
ନାଇଁ। ନାଇଁ।
ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଦେଖିବେ।
ଏଇଟା କାଲି ଦେଇଥିଲା ଟିଭିରେ।
ଆଜ୍ଞା, ଅରୁନ୍ଧତୀ ନିଜେ କହିଛି ମୁଁ ଅରୁନ୍ଧତୀ ବୋଲି।
ନାଇଁ, ତମେ କହିଲ ଅନୁସୂୟା, ଅରୁନ୍ଧତୀ କହିଲ ଅନୁସୂୟା।
ହଉ, ଦେଖିଲେ ଅଛି ତ ଭାଇ, କାଟିବେନି। ଛାଡ଼ିବେ।
ପହିଲି ରଜ ଦିନ କୁହାଯାଏ ପତର ପିଣ୍ଡି ପର୍ବ, ପତର ପିଣ୍ଡି ପର୍ବ।
ଶାଳପତ୍ରରେ ପତର ପେଣ୍ଡି ଦିଆଯାଇଥିଲା, ତାକୁ କୁହାଯାଏ ପତର ପେଣ୍ଡି ପର୍ବ। ତାପରେ ପହିଲି ରଜ ବି କୁହାଯାଏ। ହଉ, ଦେବଦେବ ମହାଦେବ କହିବେ, ଯେତେବେଳେ ରାବଣ କୈଳାସରୁ ଶିବ ଲିଙ୍ଗକୁ ନେଇକିନା ପଳେଇଲା, ମାତା ପାର୍ବତୀ ତ ନେଇଗଲା, ଶିବକୁ ବି ଲିଙ୍ଗକୁ ନେଇଗଲା ପୂଜା କରିବି ବୋଲି। ଯୋଉ ସମୁଦ୍ର କୂଳରେ ସେ ତ ନେଇପାରିଲାନି, ମାତା ପାର୍ବତୀକି ନେଇଗଲା, କିନ୍ତୁ ଶିବଙ୍କ ଲିଙ୍ଗକୁ ନେଇପାରିଲାନି। କୋଉ ସମୁଦ୍ର କୂଳରେ ସେ ଛାଡ଼ିଲା?
ହ୍ୟାଲୋ ଆଜ୍ଞା, ଦେବତା ମାନଙ୍କର କୂଟ ଚକ୍ରାନ୍ତ ହେତୁ ନିଜ ଗଣେଶ ବାଳକ ହୋଇ ଆଜ୍ଞା ସେ ତାଙ୍କର ଲିଙ୍ଗଟିକୁ ରଖିଲେ, ତାକୁ ପରିସ୍ରା ମରିଲା। ତେଣୁକରି ସେ ଲିଙ୍ଗଟିକୁ ଯଦି କହିଲେ ଦେବତାମାନେ, ଯଦି ରାବଣ ନେଇଯିବ ତାହେଲେ ଆମର ସର୍ବସ୍ୱକୁ ସେ ନେଇଯିବ। ତେଣୁକରି ତାଙ୍କର କୂଟ ଚକ୍ରାନ୍ତ ହେତୁ ସେ ତଳେ ଥୋଇପାରିବ ନାହିଁ। ତେଣୁକରି ସେ ଧରେଇ ଦେଲେ ତାଙ୍କୁ ଗଣେଶ। ତେଣୁକରି ସେଇ ଜାଗାରେ ସେ ନେଇପାରିଲେ।
ସେ ଜାଗାର ଗୋଟେ ଏପର୍ଯ୍ୟନ୍ତ ଗୋଟେ ଆତ୍ମଲିଙ୍ଗଟି ରଖିଲେ, ଗଣେଶ ରଖିଲେ। ରାବଣ ତ ଉଠି ପାରିଲାନି, ପୁଣି ଫେରିଲା କୈଳାସକୁ। କିନ୍ତୁ ସେ ଯୋଉ ସ୍ଥାନର ନାଁଟି ଭାରତ ବର୍ଷ ଭିତରେ କୋଉଠି, କୋଉ ଜାଗାଟି ସେଇ ଲିଙ୍ଗଟି ରହିଲା ଯେ ସେ ଗୋଟେ ତୀର୍ଥକ୍ଷେତ୍ର ହେଇକି ରହିଲା? ଠିକ ଅଛି, ଦେଖିବେ।
ମାତା ପାର୍ବତୀ କୁହନ୍ତୁ, ରଜ ସଂକ୍ରାନ୍ତିରେ ଯେତେ ନଦୀ ସବୁ ପୂଜା ପାଉଛି, ଯେତେ ନଦୀ ସବୁ ପୂଜା ପାଉଛି, ରଜବତୀ ହେଲେ, ଯେତେ ନଦୀ ସବୁ ରଜବତୀ ହେଲେ ସେ ପୂଜା ପାଇବେନି। କିନ୍ତୁ କୋଉ ନଦୀ କୋଉ ନଦୀରେ ତମେ ସ୍ନାନ କଲ? ମାତା ପାର୍ବତୀ ସ୍ନାନ କଲେ, ଦେବାଦେବୀ ସ୍ନାନ କଲେ, ସେଇ ନଦୀ କେବେ ରଜବତୀ ହୁଏନି?
ଆଜ୍ଞା, ବ୍ରହ୍ମପୁତ୍ର ନଦୀ, ବ୍ରହ୍ମପୁତ୍ର।
ଆଜ୍ଞା, ବ୍ରହ୍ମପୁତ୍ର।
ଠିକ ଅଛି, ଉଭୟଙ୍କର ଠିକ ଅଛି। ନୃତ୍ୟ
କାହିଁକି ଆଜ୍ଞା, ସେ ନଦୀଟା ହଉଛି ପୁରୁଷ ନଦୀ। ପୁରୁଷ ନଦୀ ତିନିଟା ଅଛି ଆହୁରି, ବୁଢ଼ାବଙ୍ଗ, ଋଷିକୁଲ୍ୟା।
ସବୁ ସ୍ୱର୍ଗର ଦେବତା ମାନେ ସେଇ ବ୍ରହ୍ମପୁତ୍ର ନଦୀରେ ସ୍ନାନ କରନ୍ତି ଏଇ ରଜ ପର୍ବରେ। ଆଉ ଆମେ ଯୋଉ ନଦୀରେ, ଯୋଉମାନେ ନଦୀରେ ସ୍ନାନ କରନ୍ତି, ସେମାନେ ଏଇ ହତେ ଯୋଉ ଦୋଷ ପାପଟେ ଲାଗେ ତାକୁ। ଠିକ ଅଛି, ଉଭୟଙ୍କର ଅଭିନୟ ବହୁତ ସୁନ୍ଦର।
ଅଭିନୟ ବହୁତ ସୁନ୍ଦର ହେଲା। ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା, ଉଭୟ ଦଳକୁ ଅଶେଷ ଅଶେଷ ଧନ୍ୟବାଦ। ଏବେ କୋଉ ଦଳ ବାବାଜୀ ଆସିବେ?